ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଘରକୁ ଯାଉଛି। ଏ ଦେଖିପାରୁଥିବ, ମୁଁ ଆଜି ଘରକୁ ଯାଉଛି ଆଉ ବସ୍ ନି ଆସେ, କିନ୍ତୁ ଅନୁଗୁଳ ତାଳଚେର ପଟକୁ ବସ୍ ବହୁତ ଆସୁଛି। ଇଏ ଦେଖିପାରୁଥିବ ବସ୍, ହେଲେ ମୁଁ ଯାଇପାରୁନି।
तेरी बहन का।
ଆଉ ଏଠି ମୁଁ ନିଜେ ବନେଇଛି ନିଜ ହାତରେ। ଇଏ ଦେଖିପାରୁଥିବ ଠାକୁର ରଖିବା ପାଇଁ ଷ୍ଟାଣ୍ଡ। ଏହାକୁ
अच्छा, ठीक है।
କଲର୍ ଫଲର୍ ଟିକେ ମାରିକି ନେବା ପାଇଁ ଭାବୁଥିଲି, କିନ୍ତୁ କଲର୍ ମିଳିଲାନି। ଏଟା ଟିକେ ଜଙ୍ଗଲ ଜାଗା, କଲର୍ ମିଳିଲାନି କିଛି ନି। ଆଉ ମୋ ବ୍ୟାଗ୍ ଇଏ ଦେଖିପାରୁଥିବ, ରାସ୍ତା ଉପରେ ପକେଇ ଦେଇଛି ଭାଇ। ବସ୍ ଷ୍ଟାଣ୍ଡ ନାହିଁ, କିଛି ନାହିଁ ଛକରେ। ଇଏ ଦେଖିପାରୁଥିବ ବସ୍, ମୋ ବ୍ୟାଗ୍ଟି କେଉଁ ଭଳିଆ ରଖିଛି। ଆଉ ଦେଖିପାରୁଥିବ, ଏଇଟା ହେଉଛି ଛକ ଆମର, ଆମ ଯେଉଁଠି କାମ କରୁଛି, ଇଏ ହେଉଛି ଏଇଟା ଛକ। ଆଉ ବସ୍ ଆସିବ 7:45ରେ। ମୁଁ ବସ୍ ବାଲାକୁ, ରିଣ୍ଟୁ ପିଣ୍ଟୁ ସାହୁ ବସ୍, ମୁଁ ସେଇ ବସ୍ରେ ସବୁଦିନ ଯାଏ। ମୁଁ ତାଙ୍କୁ ଫୋନ୍ କରିଥିଲି ସକାଳୁ, ଆଉ କେତେବେଳେ ଷ୍ଟାଣ୍ଡକୁ ପହଞ୍ଚିବେ। ଆଉ ସେ କହିଲେ 7:45ରେ ଷ୍ଟାଣ୍ଡକୁ ପହଞ୍ଚିବେ କହିଥିଲେ। ଆଉ ଟାଇମ୍ କେତେ ହେଇଗଲାଣି? ଟାଇମ୍ ଆମର ହେଇଗଲାଣି 7:32। ଆଉ 10 ମିନିଟ୍ ଭିତରେ ବସ୍ଟି ପଳେଇ ଆସିବ। ଆଉ ବସ୍ରେ ବସି ସାରିଲା ପରେ କିଛିଟା ଭିଡ଼ିଓ ଆଉ ହାଇ ସାଙ୍ଗମାନେ, ଆଉ ରିଣ୍ଟୁ ପିଣ୍ଟୁ ବସ୍ଟି ଯେଉଁ ଯିବ ଆମର, ସେ ଯିବ ତାଳଚେର ଟୁ ପାଳଲହଡ଼ା। ଆଉ ତାଳଚେର ଟୁ ପାଳଲହଡ଼ା ଗଲା ରାସ୍ତା ଭିତରେ ମୁଁ ଯେଉଁ ଗାଁ ପାଖରେ ରହୁଛୁ, ଯେଉଁ ଗାଁରେ, ସିଏ ହେଉଛି ପଦାପାଟିଆ। ପଦାପାଟିଆରୁ ବସି ସାରିଲା ପରେ ବସ୍ରେ ମୁଁ ଆପଣଙ୍କୁ ଆମର ମହାବୀର ରୋଡ଼, ଗଳପଳାଶୁଣି, ଆଉ ଅଛି ଆମର ସିରିଗିଡ଼ା, ବିମଳା, ଆଉ ଏମିତି ବହୁତଟି ଗାଁ ଅଛି, କାଳିମା, ବାଲେଶ୍ୱର, ଜଗନପୁର, ତେଲକୋଇ ସବୁ ଦେଇକି ଯିବ। ମୁଁ କିଛି କିଛି ଆପଣଙ୍କୁ ଭିଉ ଦେଖେଇଦେବି। ଇଏ ଦେଖିପାରିବ, ସେପଟେ ବସ୍ ସବୁ ଯାଉଛି, କିନ୍ତୁ ଏପଟେ ଯେଉଁ ମୁଁ ଯିବି ବସ୍ ଜମା
देखा आपने लापरवाही का नतीजा है।
ଟୋଟାଲ ନାହିଁ। ଆଉ ବସ୍ ଆସିଲା ପରେ, ମୁଁ ବସ୍ରେ ବସିଲା ପରେ ତାପରେ କିଛିଟା ଭିଉ ଆପଣଙ୍କୁ ଦେଖେଇବି।
और अभी तो रुको, क्लाइमैक्स अभी बाकी है।
ଆପଣ ଭାବୁଥିବେ ଆଉ ବାଲେଶ୍ୱର ମଝିରେ କୁଆଡ଼ୁ ପଶି ଆସିଲା ବାଲେଶ୍ୱର। ଏଠି ଛୋଟ ଗାଁଟି ଅଛି ବାଲେଶ୍ୱର। ମୁଁ ବି ଜାଣିନଥିଲି ଛୁଆବେଳେ, ମୁଁ ବି ଆସିଥିଲି, ମୁଁ ସକ୍ ହେଇଯାଇଥିଲି ଆଉ ବାଲେଶ୍ୱର ଏତେ ପାଖ ବୋଲି। ଆଉ ଦେଖିବା, ବାଲେଶ୍ୱରଟି ବି ଆପଣମାନଙ୍କୁ ଦେଖେଇଦେବି। ଯଦି ବସ୍ରେ ଭିଡ଼ ହେଇଯାଆନ୍ତି ତ ଦେଖେଇ ହେବନି, ଯଦି ଫାଙ୍କା ଯାଏ ତାହେଲେ ମୁଁ ସବୁ ଭିଉ ଆପଣଙ୍କୁ ଦେଖେଇବି, ସବୁ ଗାଁ ମାନଙ୍କର, ସବୁ ଛକ ମାନଙ୍କର ଭିଉ ଦେଖେଇଦେବି। ଆଉ ମୁଁ ବସ୍ରେ ବସିସାରେ ତାପରେ ସବୁ ଦେଖା ଦେଖି ହେବା।
तू समझा? हाँ। नहीं, तू समझा नहीं।
ସାଙ୍ଗ ଦେଖିପାରୁଥିବେ, ମୁଁ କହୁଥିଲି ଆପଣଙ୍କୁ ମହାବୀର ରୋଡ଼, ଏଇଟା ହେଉଛି ମହାବୀର ରୋଡ଼। ଏପଟେ ଇଏ ହେଉଛି ଆମର ଖମାର ରାସ୍ତା ବି ଦେଖିପାରୁଥିବ, ଖମାର ଏପଟେ, ଖମାର ଏପଟେ ଆମର। ମୁଁ ଯେଉଁ ପଟୁ ଆସିଲି, ଏପଟେ ଆମର ଯେଉଁ ପାଲଲହଡ଼ା, ତେଲକୋଇ, ମହାବୀର ରୋଡ଼। ଆଉ ଇଏ ଦେଖିପାରୁଥିବ ଆମର ଇଏ ବସ୍ରେ କେତେ ଭିଡ଼। ଆଉ ମୁଁ କହୁଥିଲି ଆପଣଙ୍କୁ ଭିଡ଼ ହେଲେ ମୁଁ ଦେଖେଇ ପାରିବିନି କିଛି ଭିଉ। ଆଉ ଦେଖୁ କେଉଁଠି ଫାଙ୍କା ହେଉଛି ବସ୍, ସେଇଠି ଦେଖିବା ଆମେ ସବୁ ବସିକି। ସବୁ ସୁବିଧା ହେଲେ ମୁଁ ଆମର ହେଲ୍ପର ସାଙ୍ଗେ ପୁରା ଏଇ ସାମ୍ନା ଗେଟ୍ରେ ଓହ୍ଲେଇକି ଆସିଛି। ଆଉ ଦେଖିପାରୁଥିବ ଇଏ ସାଙ୍ଗମାନେ, ଦେଖିପାରୁଥିବେ ବସ୍ରେ ଏତେ ଭିଡ଼ ଯେ ଆମର ଲାଷ୍ଟରେ ଏମର୍ଜେନ୍ସି ଏକ ସାଇଡ଼୍ ଖୋଲିବାକୁ ପଡ଼ିଲା। ଇଏ ଦେଖିପାରୁଥିବ, ଆଉ ବସ୍ରେ ଆଜି ବହୁତ ଭିଡ଼। ଆଉ ଇଏ ଦେଖିପାରୁଥିବ, ଏମର୍ଜେନ୍ସି ଏକ ସାଇଡ଼୍ ଖୋଲିବାକୁ ପଡ଼ିଲା। ଇଏ ଆମର ବସ୍ଟି। ହାଏ ସାଙ୍ଗମାନେ, ଆଜି ମୋର ଅବସ୍ଥା ପୁରା ଖରାପ ପୁରା। ଆମର ଭାଇ ସାଙ୍ଗେ, ଭାଇ ଏପଟେ ଟିକେ ଅନେଇଲ ଭାଇ। ଏ ଦେଖିପାରୁଥିବ ଭାଇ ଆମର ପୁରା ଭାଇଙ୍କ ସାଙ୍ଗେ ଆଜି ପୁରା ମିଶି ଯାଇଛି। ଆଉ ତାଙ୍କ କାମ ବି ମୁଁ କରିଦଉଛି ବେଳେ ବେଳେ। ଇଏ ଦେଖିପାରୁଥିବ।
कैसे कैसे लोग रहते हैं यार यहाँ पर।
ଏ ରାସ୍ତାରେ ଚାଲୁଛି ବସ୍, ଇଏ ଫ୍ରଣ୍ଟ।
ଆଉ ସବୁବେଳେ ମୁଁ ଓହ୍ଲଉଛି, ପୁରା ଓହ୍ଲଉଛି ସବୁବେଳେ। ଇଏ ଦେଖ, ପୁଣି ଓହ୍ଲେଇଲି ତଳକୁ, ଇଏ ଦେଖିପାରୁଥିବ। ପୁଣି ଓହ୍ଲେଇକି ପୁଣି ଚଢ଼ିବି ବସ୍ରେ। ପୁରା କଣ୍ଡକ୍ଟର କାମ। ଚାଲ, ଆଗକୁ ଆଉ ଭିଡ଼ିଓ ଅଛି, ଦେଖିବା। ମାନେ ଇଏ ଦେଖିପାରୁଥିବ, ଏ କାଳିଆ ହତା ଯିବାକୁ ରାସ୍ତା, ଟାଟା ମାଇନ୍ସ ଆଉ କଙ୍କଡ଼ାହାଡ଼ ଯିବାକୁ ଇଏ ରାସ୍ତା। ଆଉ ଇଏ ଦେଖିପାରୁଥିବ, ବୋର୍ଡଟି ଆମର ଲାଗିଛି। ଇଏ ଆମର ସାହୁ, ଇଏ ଯାଉଛି ତାଳଚେର, ପୁଣି ଫେରିବ ପାଲଡ଼ା। ଇଏ ଯାଉଛି ପାଲଡ଼ା, ପୁଣି ଫେରିବ ତାଳଚେର, ଏମିତି କଥା। ଆଉ ଇଏ ଦେଖିପାରୁଥିବ, ଏଇଟା ହେଉଛି ଆମର ଗଡ଼ପଳାଶୁଣି ଛକ। ଆଉ ଆଗକୁ ପୁଣି ଦେଖେଇବି ଟାଇମ୍ ମିଳିଲେ ଭିଡ଼ିଓଟି। ଆଉ ଟାଇମ୍ ନାହିଁ, ବହୁତ ଭିଡ଼। ମାନେ ଇଏ ଦେଖିପାରୁଥିବ ବିମିଳା, ଇଏ ଦେଖିପାରୁଥିବ ବିମିଳା ଗେଟ୍ ଆଗରେ ଅଛି। ଇଏ ଦେଖିପାରୁଥିବ, ଇଏ ଦୋକାନ ବିମିଳାର। ଆମର ସେପଟୁ କଙ୍କଡ଼ାହାଡ଼କୁ ଏଠି ବି ରାସ୍ତା ଅଛି। ଆମର ଦଣ୍ଡାଧାର ବଢ଼ିଆ ଫେମସ୍ ଜାଗା। ଆଉ ଇଏ ଦେଖିପାରୁଥିବ, ଏଠି ସବୁ ଚାଲିଛି ଯୋଗାଯୋଗ। ସାଙ୍ଗମାନେ, ଦେଖିପାରୁଥିବ, ବସ୍ରେ ଫାଇନାଲି ମୁଁ ବସ୍ ଭିତରକୁ ପଶି ଯାଇଛି। ଟିକେ ଭିଡ଼ କମିବାରୁ, ତଥାପି ବହୁତ ଭିଡ଼ ଅଛନ୍ତି। ସିଟ୍ ଏବେ ଯାଇ ମୁଁ ପାଇନି। ସାଙ୍ଗମାନେ, ଏବେ ଦେଖିପାରୁଥିବ, ଫାଇନାଲି ମୁଁ ଏବେ ସିଟ୍ରେ ବସିଲି। ଆଉ ବହୁତ ଲେଟ୍ ପରେ ସିଟ୍ ପାଇଲି, ଆକୁଳ ଆସିଲା ପରେ ଯାଇକି। ଆଉ ଚାଲନ୍ତୁ, ଆଗରେ ଅଛି ଆମର ଖୁଣ୍ଟାପଡ଼ା, ତେଲକୁଇ, ସବୁ ଆପଣଙ୍କୁ ଦେଖେଇବି।
चलो भाई।
ଭାଇମାନେ, ଦେଖିପାରୁଥିବ ତ, ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ବାଲେଶ୍ୱର ଯେଉଁ ଛୋଟ ଗାଁଟି, ଏଇଟା ମୁଁ ଗୋଟେ ଭିଡ଼ିଓ ଏବେ ଦେଖେଇଲି ଆପଣଙ୍କୁ। କାହିଁକି ମୁଁ ଏବେ ଯାଉଛି, ଆଗରେ ଆମର ଖୁଣ୍ଟାପଡ଼ା ଅଛି, ଖୁଣ୍ଟାପଡ଼ାକୁ ବି କହିଥିଲି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଖୁଣ୍ଟାପଡ଼ା ଆଉ ଆମ ନନ୍ଦୀ ମହାରାଜକୁ ବି ଦେଖିପାରୁଥିବେ। କିନ୍ତୁ ମନ୍ଦିରଟି ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଏପଟ ଡାହାଣ ସାଇଡ଼୍ରେ ବସିଥିଲି, ବାଁ ସାଇଡ଼୍ରେ ବସିଥିଲେ ପୁରା ଦେଖେଇ ପାରିଥାନ୍ତି। ଏବେ ଆମେ ଚାଲିଲୁ ପୁଣି ଆମର, ପୁଣି ଏବେ ଯିବୁ ତେଲକୁଇ। ଚାଲନ୍ତୁ, ତେଲକୁଇର କିଛି ଦେଖିଦେବା। ହାଇ ସାଙ୍ଗମାନେ, ଇଏ ଦେଖିପାରୁଥିବ, ଆମେ ଏବେ ତେଲକୁଇରେ ଅଛୁ ମାର୍କେଟ ଭିତରେ। ଆଉ ଏଇଠି ଦେଖିପାରୁଥିବ, ତେଲକୁଇ ପଶିଲା ପୂର୍ବରୁ ଆମେ ମାର୍କେଟକୁ ଟିକେ ଦେଖେଇ ଦେଇଛୁ। ଏବେ ଆମେ ବସ୍ ଷ୍ଟାଣ୍ଡ ଆଡ଼କୁ ଯାଉଛୁ, ତାପରେ ପୁଣି ଆମ ଲାଇନ୍ ଯିବୁ, ଆମ ପାଲଡ଼ା ଲାଇନ୍। ଚାଲନ୍ତୁ ଦେଖିନେବା ଟିକେ ଆମ ଲାଇନ୍। ମାନେ ଦେଖିପାରୁଥିବ, ଆମେ ଫାଇନାଲି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଭିଡ଼ିଓଟି ବି କିଛି ଏଇ ଭାଇ ଆମର
अब ये कौन है बे?
ଯିବେ, ଆମର ଲକ୍ଷ୍ମୀ ହୋଟେଲରେ ମିସ୍ତ୍ରୀ ଅଛନ୍ତି। ଭାଇ ଯିବେ ଯୋଉଠିକି ବସ୍ ବି ଯିବ ସେଇଠିକି, ବସ୍ ଷ୍ଟାଣ୍ଡ ସେଇଠି ଆମର। ଆଉ ମାମୁଁ ଫୋନ୍ କରିସାରିଲେଣି, ସେ ଆସିବେ ବର୍ତ୍ତମାନ ଆମ ବସ୍ ଷ୍ଟାଣ୍ଡକୁ। ଆଉ ବସ୍ ଷ୍ଟାଣ୍ଡକୁ ଆସିଲେ ମୋତେ ନେଇକି ଯିବେ। ମାମୁଁ ପୁରା ଆଉ ରଖେଇ ଦେଉନାହାନ୍ତି, ଖାଲି ଫୋନ୍ କରି ଚାଲିଛନ୍ତି। ମୁଁ କହୁଛି ଆଉ ଘଣ୍ଟେ ଅଧା ଘଣ୍ଟା ଭିତରେ ପହଞ୍ଚିବି। ଆଉ ଚାଲନ୍ତୁ ଟିକେ ତେଲକୁଇ ବସ୍ ଷ୍ଟାଣ୍ଡଟା ଟିକେ ଦେଖିକି ଆସିବା।
ଦେଖିକି ଆସିବା।
ମାନେ ଦେଖିପାରୁଥିବ ଆମ ତେଲକୁଇ ବସ୍ ଷ୍ଟାଣ୍ଡ, ଦେଖିପାରୁଥିବ ବସ୍ ସବୁ ଠିଆ ହେଇଛି ଏଠି ଦେଖିପାରୁଥିବ। ଆଉ ଏପଟେ ବାହାରେ ଦେଖ ଭାଇ, ପାଣି ଏ ତ ଶୋଷ କଲା ଭାଇ, ପୁରା ପାଣି ଧରିକି ଆଇଛନ୍ତି। ଆଉ ଆମ ପାଣି ନେଇକି ଆସି ସାରିଲାଣି। ଆଉ ଇଏ ଟିକେ ଆମର ବସ୍ ଷ୍ଟାଣ୍ଡ ଇଏ ଦେଖିଦିଅନ୍ତୁ। ଆମ ମାନେ ଦେଖିପାରୁଥିବେ, ଆଉ ବସ୍ ଷ୍ଟାଣ୍ଡ ତ ଦେଖି ସାରିଲେ। ଭାଇ ଆମର ଖାଲି ଚକୋଲେଟ୍, ପାନ ପୁଡ଼ିଆ ଇଏ ସବୁ ଦେଖିକି ଇଏ ଦେଖିପାରୁଥିବ, ଭାଇ ଆମର ସବୁ ଚକୋଲେଟ୍, ପାନ ପୁଡ଼ିଆ ପକାଉଛନ୍ତି। ଆଉ ଚାଲନ୍ତୁ ଯିବା। ଇଏ ଭାଇ ଆମର ତ ମାନେ ଆଉ ମୋତେ ବହୁତ ଶୋଷ କରୁଥିଲା, କିନ୍ତୁ ପାଣି ବୋତଲଟେ କିଣି ପାରିଲିନି। ବସ୍ଟା ହଠାତ୍ ଛାଡ଼ିଦେଲା ଆଉ ମୁଁ ଦୌଡ଼ିକି ଆସିଲି ପୁଣି ବସ୍ରେ ବସିବାକୁ। ଆଉ ଶୋଷ ବି ମୋତେ ବହୁତ କରୁଛି। ଏବେ କଣ୍ଡକ୍ଟର ଭାଇକୁ ପାଣି ଟିକେ ମାଗିବି, ତାପରେ ପିଇବା, ତାପରେ ଯାଇକି ଆମେ ପାଲଡ଼ାରେ ଦେଖାହେବା। ପାଲଡ଼ାର କିଛି ଦୃଶ୍ୟ ଦେଖେଇବି। ଆମର ଲକ୍ଷ୍ମୀ ପୂଜା ପାଇଁ ସଜସଜ୍ଜା ଚାଲିଛି ଏବେ ଜୋରଦାର। ଆଉ କିଛି ସବୁ ଟେଣ୍ଟ ଯେତେ ସବୁ ମରା ହେଉଛି, ସବୁ ଆପଣଙ୍କୁ ଦେଖେଇଦେବି କିଛିଟା। ଆଉ ଦେଖୁଥିବ, ଆମ କଣ୍ଡକ୍ଟର ଭାଇଠୁ ପାଣି ଟିକେ ଆଣିକି ଏବେ ପିଇଲି। ଦେଖ, ବହୁତ ପୁରା ତଣ୍ଟି ପୁରା ଶୁଖି ଯାଇଥିଲାଣି।
ଆଉ ଗୋଟେ ପିଲା ନଉଛି।
ଆଉ ଏ ଦେଖିପାରୁଥିବ, ଆମ ବାବୁ ବି ପିଇବ ପାଣି।
ଆଙ୍କର ଛୁଆଟେ ଆଙ୍କର।
ଦେଖୁଥିବ, ସିଏ ବି ବହୁତ ଇଏ ରହୁଛି। କାଳିମାରୁ ଆସିଛି। ଆମ ଛୋଟିଆ ଛୁଆଟି ଦେଖିପାରୁଥିବ, ପାଣି ପିଉଛି।
ଆଉ ପିଇବ? ଥଣ୍ଡା ପିଇବ?
ପାଣି ପୁରା ଶୋଷ ଜୋର।
ମିସ୍ତ୍ରୀ।
ଆଉ କିଛିଟା ଦେଖି, ଆମ ମିସ୍ତ୍ରୀ ବାବୁ ବି ପିଉଛନ୍ତି ପାଣି, ଏ ଦେଖିପାରୁଥିବ। ସାଙ୍ଗମାନେ, ଦେଖିପାରୁଥିବ, ମୁଁ ଗୋଟେ ଭିଡ଼ିଓ ଦେଖେଇଲି ଆପଣମାନଙ୍କୁ। ଆଉ ଇଏ ହେଉଛି ଜଗମୋହନପୁର, ଆମର ପୁରା NH highway ରାସ୍ତାକୁ ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି। ଏଇଠୁ ଆମ ପାଲଲହଡ଼ା ମାତ୍ର ଆଉ 14 କିଲୋମିଟର, ଇଏ ଦେଖିପାରୁଥିବ। ଆଉ ଇଏ ସବୁ ସାଙ୍ଗମାନେ, ଏବେ ଆମେ ପାଲଲହଡ଼ା ଫାଇନାଲି ପହଞ୍ଚି ଯାଇଛୁ।
ଚାଲ।
ଇଏ ଦେଖିପାରୁଥିବ, ଆମର ବସ୍ ଷ୍ଟାଣ୍ଡଟି ଆପଣଙ୍କୁ ଦେଖେଇଦେବି ଏବେ।
ଦୋକାନରୁ ଖାଇ ଆସିବ।
ଆମ ମାମୁଁ ବି ଫୋନ୍ କରିସାରିଲେଣି, ଭଞ୍ଜା ପହଞ୍ଚିଲ ନା ନାହିଁ ବୋଲି। ମୋ ବେଡ଼ିଂ ବସ୍ତାନି ଅଛି ଉପରେ। ଆଉ ଏଇଟା ଦେଖିପାରୁଥିବ, ପୁରା
ଏ ପୁଅ, ଚାଲ ଯିବା ଖାଇ ଆସିବ, ଚାଲ ଚାଲ ଚାଲ।
ବସ୍ ଉପରେ ଅଛି।
ଚାଲ।
ଆଉ ଚାଲନ୍ତୁ ବାହାରକୁ ଯାଇ ଦେଖିବା। ଆମ ମାମୁଁ ବି ଆସି ସାରିଲେଣି। ଆଉ ହାଇ ସାଙ୍ଗମାନେ, ଦେଖିପାରୁଥିବ ଆମ ପାଲଲହଡ଼ା ବସ୍ ଷ୍ଟାଣ୍ଡ। ଇଏ ଆମ କହୁଥିଲି ଲକ୍ଷ୍ମୀ ପୂଜା ଯେଉଁ ହେଉଛି, ଦେଖ ସାଜସଜ୍ଜା, ବାଟ ବାଡ଼ି ବି ଅଛି। ଆମ ମାମୁଁ ଫୋନ୍ କରୁଥିଲେ, ଦେଖନ୍ତୁ।
ବାଇକ୍ରେ ମତେ ନେବାକୁ ଆସିଛନ୍ତି, ସେ ପହଞ୍ଚିଲେଣି ଆମ। ମାମୁଁ, ଟିକେ ହାଇ କରିଦେଲ। ଆମର ଦେଖିପାରୁଥିବ, ବାଇକ୍ରେ ଏବେ ଯିବୁ ଆମ ଗାଁକୁ। ଏଇଟା ଆମର 100 କିଲୋମିଟର, ଆମର ପୁରା ଗାଁଟା ପୁରା ଲାଗିକି ଅଛି। ଚାଲନ୍ତୁ ଯିବା, ଦେଖିବା। ମୁଁ ଘରକୁ ପହଞ୍ଚି ସାରେ, ତାପରେ ପୁଣି ଆହୁରି କହିବି।
ସାଙ୍ଗମାନେ, ଏବେ ମୁଁ ଘରକୁ ପହଞ୍ଚି ସାରିଲିଣି, ଦେଖିପାରୁଥିବ। ଆଉ ମୁଁ ଘରକୁ ବର୍ତ୍ତମାନ ପହଞ୍ଚି ସାରିଲିଣି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।